ଭାଇ, ଦେଖିପାରୁଥିବେ, ଦେଖ ବନ୍ୟା ଧୀରେ ଧୀରେ ବଢିଲା ନା, ଦେଖ ତାଙ୍କ ମାଛ ମରା ଚାଲିଛି। ଏ ଭାଇ ସବୁଠି ପାଳେ ଭାଇ ଲୋକ ହେଇଥିବେ, ନହେଲେ ଆଉ ଏତେ ସାହସୀ ଆଉ କିଏ। ପୁରା ସୁପର ହିରୋ। ଦେଖନ୍ତୁ ଫ୍ରେଣ୍ଡସ୍, ପୁରା ବାଦଲ ପୁରା ଘୋଡ଼େଇ ଦେଲା ଚେମଣିରକୁ। ସବୁ ଫ୍ରେଣ୍ଡସ୍, ସକାଳୁ ସକାଳୁ ଦେଖ ବର୍ଷା ପଡୁଛି, ଦେଖିପାରୁଥିବେ। ଏବେ ତ ବାହାରିଲି ନଦୀକୁ, ନଦୀରେ ବନ୍ୟା ଜଳ ଆସିଥିବ ଭାରି, ଦେଖିବା ପାଇଁ ବହୁତ ମଜା ଲାଗିବ। ଦେଖନ୍ତୁ, हमारा छता है, this is ପୁରୁଣା चप्पल। कौन सा लूँ, ये वाला लूँ ना ये वाला लूँ? ओ ले तो खराब हो जाएगा शायद, इसलिए नहीं ले रहा हूँ। ତ ଫ୍ରେଣ୍ଡସ୍, ଦେଖିପାରୁଥିବେ ଯାହାକି ପ୍ରବଳ ମାତ୍ରାରେ ବର୍ଷା ପଡ଼ୁଛି। ଆଉ କ'ଣ କରିବା, ଯିବାକୁ ପଡ଼ିବ, ଆପଣମାନଙ୍କ ପାଇଁ ଦେଖେଇବାକୁ ପଡ଼ିବ ଦୃଶ୍ୟ ନା। ଦେଖନ୍ତୁ କେମିତି ପାଣି ବାହାରୁଛି। ପିଲାଟା ସ୍କୁଲ ଯାଉଛି। ଓହୋ। ଦେଖନ୍ତୁ ଫ୍ରେଣ୍ଡସ୍, ଆମ ଇଏ ହେଉଛି ଚୋପାରି ଘର, ଯାହାକି ଗ୍ରିଲ୍ ନେବା ପାଇଁ ପଇସା ନେଇକି ହେଲେ ଗ୍ରିଲ୍ କେବେ କରିପାରୁନି। ଏବେ ବାଡ଼ଟା ଦେଇଦେଇଛି। ଇଏ ହେଉଛି ଆମର ଚାରିଟା ଛକ ସ୍କୁଲ। ଏ ନଦୀ ଆଡ଼ୁ ଆସିବା ରାସ୍ତା, ଇଏ ପୋଖରୀକୁ ଯିବା ରାସ୍ତା। ଫ୍ରେଣ୍ଡସ୍, ଫାଇନାଲି ଆମେ ଫିଲ୍ଡ ପାଖରେ ପହଞ୍ଚିଗଲୁ, ଆମ ପଡ଼ିଆ। ଏଠି କ୍ରିକେଟ ଖେଳୁ। ଦେଖ, ଏଠି ଆମେ କ୍ରିକେଟ ଖେଳୁ। କେମିତି ଅବସ୍ଥା ଥିବ କହିହେବନି। ଦେଖିବା ତ, ଏଇଟା ତ କେତେ କେତେ ପାଣି, ପ୍ରବଳ ମାତ୍ରାରେ ପାଣି ଅଛି। ସେଇଟା କେତେ ପାଣି ଥିବ କହିହେବନି। ଆଉ ହଉ, ଗଲେ ଜଣା ପଡ଼ିବ। ଦେଖନ୍ତୁ ଫ୍ରେଣ୍ଡସ୍, ପଡ଼ିଆରେ ମୋତେ ଲାଗୁଛି ବହୁତ ପାଣି। ଦେଖିପାରୁଥିବେ, ଦୂରରୁ ହିଁ ଜଣା ପଡ଼ିଯାଉଛି ପୁରା ବହୁତ ମାତ୍ରାରେ ପାଣି ଅଛି। ଆଉ ଏଇଟା ପୁରା ଲମ୍ବେଇ ନା ଆସୁଛି କି କ'ଣ? ଫ୍ରେଣ୍ଡସ୍, ଦେଖିପାରୁଥିବେ, ଏଇଟା ପୁରା ଗହିର ଗହିର ପାଣି है लगता है। ଭାଇ ପ୍ୟାଣ୍ଟ ପିନ୍ଧିଥିଲା, ଆଉ କିଛି ହବନି, ଉପାୟ ହିଁ ନାହିଁ। ହଉ, ଆମେ ଏଇଟାକୁ ପାର କରିନେଲୁ। ଦେଖିପାରୁଥିବେ ପ୍ରବଳ ମାତ୍ରାରେ ପାଣି। ଆପଣ ଯଦି ଆମ ଭିଡ଼ିଓ ଦେଖିପାରୁଥିବେ, ଟିକେ ସାବଧାନ ହେଇକି ଆସିବେ, କାହିଁକିନା ଏଇଟାରେ ବହୁତ ଢାମଣା ସାପ ବାହାରେ। ଠିକ୍ ଟାଇମ୍ ବେଳକୁ ପାର କଲା ବେଳକୁ ଠିକ୍ ଢାମଣା ସାପ ଏଇନା ଛୋଟଟେ ଦେବ ଯେ କହିବ। ଦେଖନ୍ତୁ, ଆମ NTPC ଚେମିଣିଟା କେମିତି ଚକମକ କରୁନି କିଛି, ଖାଲି ବର୍ଷାରେ ପୁରା ଇଏ କୁହୁଳି ଯାଉଛି। ଆଉ ଗୋଟେ ଫ୍ରେଣ୍ଡସ୍, ତମକୁ ବହୁତ ଭଲ ଦୃଶ୍ୟ ଦେଖେଇବି। ଦେଖନ୍ତୁ ଟ୍ରାନ୍ସପୋର୍ଟଟା, ଦେଖ ଟ୍ରାନ୍ସପୋର୍ଟଟା କେଉଁ ଅନୁସାରେ ରଖା ହେଇଛି। କିଛି ପ୍ରୋଟେକ୍ସନ୍ ନାହିଁ, କିଛି ନାହିଁ। କିଛି ଦୁର୍ଘଟଣା ବଡ଼ ଘଟିଲେ କ'ଣ ହବ କହିଲ? ଯଦି ତଳେ ପଡ଼ିଗଲା ବାଇଚାନ୍ସ ତାର, ତାହେଲେ ଲୋକମାନଙ୍କର କ'ଣ ହବ, ସେଇଟା ହିଁ ଭାବୁନାହାନ୍ତି। ଦେଖ, ଏଇଟା ଆଣ୍ଠୁଏ ଆଣ୍ଠୁଏ ପାଣି। ଏଇଟା ହିଁ ଅଧିକାଂଶ ପାଣି ହୁଏ। ଓ ବାଳ ଯୋଉ ପାଣି। ଦେଖନ୍ତୁ, ଏତେ ମାତ୍ରାରେ ବର୍ଷା ପଡ଼ୁଛି ଯାହାଦ୍ୱାରା କି ଲୋକମାନଙ୍କର ଚିନ୍ତା ହିଁ ବଢ଼ିଯାଉଛି, କାହିଁକିନା ସ୍କୁଲ ଯିବେ, କଲେଜ ଯିବେ କି ଅଫିସ ଯିବ, ସମସ୍ତେ ହିଁ ଅସୁବିଧାର ସମ୍ମୁଖୀନ ହେଉଛନ୍ତି ମଧ୍ୟ। ଆଉ କ'ଣ? ହଁ, ବର୍ଷା ତ ତାର ସେ ପଡ଼ିବ। ଫ୍ରେଣ୍ଡସ୍, ଆମେ ଆଉ କିଛି ଆଗରେ ଆମ ଗାଁ ପୋଲଟେ ପଡ଼ିବ, ଯାହାକି ବର୍ଷା ଦିନେ ସେଠାରେ ଅଧିକ ଲୋକ ରୁହନ୍ତି, କାହିଁକିନା ଅଚାନକ ଯଦି ବର୍ଷା ହେଲା ଆଉ କେଉଁଠାକୁ ସାହାରା ଯିବେ? ସେଥିପାଇଁ ସେ ପୋଲଟାରେ ସମସ୍ତେ ହିଁ ସାହାରା ନିଅନ୍ତି। ହଉ, ଚାଲନ୍ତୁ, ସେଇ ପୋଲଟାକୁ ଆପଣମାନଙ୍କୁ ଦେଖାଉଛି। ଫ୍ରେଣ୍ଡସ୍, ହେଉଛି ଇଏ ସେଇ ପୋଲ। ଦେଖିବା ତ 2 3 ଜଣ ଲୋକ ଅଛନ୍ତି, ଯାହାକି ଡ୍ୟୁଟି ଯାଉଥିଲେ, ରହିଯାଇଛନ୍ତି। ହଁ, କିଛି କଥା ନାହିଁ, କାହିଁକିନା ସେ ନିଶ୍ଚିନ୍ତ ଭାବରେ ପହଞ୍ଚିବେ ଡ୍ୟୁଟିରେ। ଦେଖିବା, ଆମ ମନ୍ଦିର ଆସିକି ପହଞ୍ଚିଗଲୁ। ତାପରେ କିଛି ଦୂରରେ ଅଛି ନଦୀ। ନଦୀରେ ପହଞ୍ଚିକି ଦେଖିବୁ ନଦୀର ଜଳସ୍ତର ବଢ଼ିଛି କି ନାହିଁ, ଏଇଟାକୁ ଆଗ ଦେଖିବୁ। ଦେଖିକି ଫ୍ରେଣ୍ଡସ୍, ଏଇ ତାରଟାକୁ ଦେଖିକି ଯିବେ, କାହିଁକିନା ଉପରୁ ଧୀରେ ଧୀରେ କରେଣ୍ଟ ମାରିବା ଆରମ୍ଭ ହେଇଯିବ ଯଦି ମେଟାଲର ଛତା ଧରିଛନ୍ତି ତାହେଲେ। ଦେଖିପାରୁଥିବେ, ଧୀରେ ଧୀରେ ଜଳସ୍ତର ବଢ଼ିବାକୁ ଲାଗିଲାଣି। ପାଣିଗ୍ରସ୍ତ ଦେଖିପାରୁଥିବେ, ଏଠି କିଛି ପାଣି ଆସିକି ଜମା ହେଇସାରିଲାଣି। ହଁ, କିଛି ନା କିଛି ବିପଦର ସଂକେତ ଦେଉଛି ବୋଧେ, ହଁ, କହିହେବନି। ଆମେ ଧୀରେ ଧୀରେ ବଢ଼ୁଛୁ, ତାପରେ କହିବୁ। ଆଉ ଦେଖିବା ତ, ବର୍ଷା ପୁରା ପ୍ରବଳ ମାତ୍ରାରେ ପକଉଛି। ଆଜି ବୋଧେ ଦିନ ଯାକ ପୁରା ଛାଡ଼ିବନି। ହଉ, ଦେଖିବା। ଦେଖିବା ତ, ଏଇପଟ ରାସ୍ତାଟା ପୁରା କାଦୁଅ ହେଇଯାଇଛି। ଇଏ ହେଉଛି ବ୍ରିଜକୁ ଯିବା ରାସ୍ତା, ଇଏ ତଳକୁ ଯିବା ରାସ୍ତା, ନଦୀ ତଳକୁ। ଦେଖିପାରୁଥିବେ ଭାଇ, ପୁରା କାଦୁ, ସ୍ଲିପ୍ ହେଲେ ପୁରା ଖସି ପଡ଼ିବ। ସେଥିପାଇଁ ବାଇକ୍ର ବ୍ୟବହାର ନ କରନ୍ତୁ ଆଉ ଖାଲି ପାଦରେ ଆସନ୍ତୁ।
ଚପଲ ପିନ୍ଧିବେ, ସେଥିରେ କିଛି ନାହିଁ, ହେଲେ କାଦୁଅ ଟିକେ ଲାଗିବ। ଭାଇ ଦେଖିପାରୁଥିବେ, ଦେଖ ବନ୍ୟା ଧୀରେ ଧୀରେ ବଢିଲା ନା, ଦେଖ ତାଙ୍କ ମାଛ ମରା ଚାଲିଛି। ଏ ଭାଇ ସବୁଠି ପାଳେ ଭାଇ ଲୋକ ହେଇଥିବେ, ନହେଲେ ଆଉ ଏତେ ସାହସୀ ଆଉ କିଏ। ହଉ, ଜଣା ପଡ଼ିବ ସଞ୍ଜୟ ଭାଇ ବୋଧେ ଅଛନ୍ତି ଆଉ ମାଛ ବୋଧେ ଧରୁଛନ୍ତି। ଆଉ ଇଏ ହଉଛି ପେଣ୍ଡାଲ ବସିବା ପାଇଁ, ଆପଣ ଆସିଲେ ନିଶ୍ଚିନ୍ତ ଏଇ ପାଖରେ ବସିବେ, ଦୃଶ୍ୟକୁ ଅନୁଭବ କରିବେ। ଆଉ ଏତେ ବି ଜଳସ୍ତର ବଢ଼ିନି ଯେତିକି ଆମେ ଭାବିଥିଲୁ, ଧୀରେ ଧୀରେ ବଢ଼ିବାକୁ ଲାଗିବ, କାହିଁକିନା ଅଧିକ ବର୍ଷା ହେଇନି ସାୟଦ, ମାନେ ଆସିଲା ଉପର ମୁଣ୍ଡରୁ ପାଣି ଆସିବା ପାଇଁ ବହୁତ ଟାଇମ୍ ଲାଗିବ, ସେଥିପାଇଁ। ମାଛ ବେଙ୍ଗ ଫୁଟିକିରା ଖାଲି। ଚେଁ ଚେଁ କରୁଛି ନାଇଁ। ଏଇଟା କୋଉଠୁ ଆସିଲା ବେଙ୍ଗ ଫୁଟି? କୋଉ ବର୍ଷ ନଥିଲେ, 4-5 ବର୍ଷ ହେଲା ଆସିଛି। ଆଉ ଇଏ ଅଣ୍ଡା ପୁରା ଚିଅଁ ଚିଅଁ ପୁରା ହଉଥିବେ। ଆଉ ଗୋଟେ କଥା ହେଲା ଫ୍ରେଣ୍ଡସ୍, ଏଇ ଡଙ୍ଗାଟି ବହୁତ ଦିନରୁ ପଡ଼ିଛି, ଯାହାକି ପାଣିରୁ କେହି ଉଦ୍ଧାର ହିଁ କରୁନାହାନ୍ତି। ବ୍ରିଜ୍ ଉପର ବି ଆପଣମାନଙ୍କୁ ଦେଖେଇଥିଲି, ମାନେ ଦେଖେଇଥିଲି। ଆଉ ଦେଖିପାରୁଥିବେ ବହୁତ ଦିନରୁ ପଡ଼ିଛି, ହେଲେ ଉଠଉନାହାନ୍ତି କେହି। ସେଇଟା ଟିକେ କଣ୍ଡିସନ୍ ଠିକ୍ ଅଛି, ହେଲେ କ'ଣ ହବ। ବହୁତ ଗୁଡ଼ିଏ ଦଳ ଆସୁଛି, ଦେଖିବା ସଠିକ୍ ଭାବରେ ଧୀରେ ଧୀରେ ମାଡ଼ି ଆସିନା ସବୁ ଏଇଟା ଲାଗିବ, ନହେଲେ ସେଆଡ଼େ ଭାସିଯିବ ଯେମିତି ଏଇ ଦଳ ଭଳିଆ। ଆଉ ସେ ଭାଇ ତ ଦେଖିପାରୁଥିବେ ଡଙ୍ଗାରେ ପୁରା ମଜା ଆଗେ। ଆଉ ହଁ ଫ୍ରେଣ୍ଡସ୍, ଏବେ ନଦୀରୁ ଆମେ ବାହାରିଲୁ ଉପରକୁ, ଯାହାକି ବ୍ରିଜ୍ ଉପରକୁ ଏବେ ଯିବୁ। ବ୍ରିଜ୍ ଉପରକୁ ଗଲା ପରେ ସେଇର ଦୃଶ୍ୟ ଦେଖେଇବୁ। ହଉ ଚାଲନ୍ତୁ ଆମ ପଛେ ପଛେ। ଦେଖନ୍ତୁ ଫ୍ରେଣ୍ଡସ୍, ଇଏ ହେଉଛି ସେ ନଦୀ ପାଖରେ ଥିବା ପ୍ୟାଣ୍ଡେଲ, ଦେଖିପାରୁଥିବେ ପୁରା ମସ୍ତ ହେଇଛି। ତା ପାଖରେ ଗୋଟେ ଆଉ କ'ଣ ଗୋଟେ ଘରଟେ ହବ ବୋଧେ, ଯାହାକି ପର୍ଯ୍ୟଟକମାନଙ୍କ ପାଇଁ ବୋଧେ କିଛି ସୁବିଧା ରହୁଛି, ଆଉ ସେଥିପାଇଁ ଏଇଟା ଘରଟା ବନା ହେଇଛି ଆଉ ମାନେ ହେଉଛି। ଆଉ ଓ ଲୋକେସନ୍ is best. ସେଇଟା ହେଉଛି ଗାଧୁଆ ଘର, ଦେଖିପାରୁଥିବେ, ହେଲେ କବାଟ ଲଗା ହେଇନି। ଆଉ ଗାଧୁଆ ଘର ଥିଲେ କ'ଣ ଲାଭ କବାଟ ନ ଲଗେଇଲେ? ଓ ଓକେ, କାହିଁକିନା ଲେଡ଼ିଜ୍ ଫେଡ଼ିଜ୍ ଅଧିକ ଗାଧୁଥିନି, ଓନ୍ଲି ମର୍ଦ ଟୋକା। ଇଏ ହେ ଟ୍ରାନ୍ସଫର୍ମର, ମାନେ ମନ ଇଚ୍ଛା ହିଟର ଜାଳିଲେ ବି କିଛି ନାହିଁ ହେଲା। ସେ ଚୁରେଇବା ପାଇଁ ମାନେ ଅସୁବିଧାର ସମ୍ମୁଖୀନ ହେଉଛନ୍ତି, ଏଠୁ ଚୁରେଇ ନିଅନ୍ତୁ ଲାଇନ୍, କିଛି ବି ଅସୁବିଧା ହେବନି। ଓକେ, କାଦୁ is କଦର୍ଯ୍ୟ, ଦେଖିପାରୁଥିବେ ରାସ୍ତା ହେଇଛି କଦର୍ଯ୍ୟ। ଏ ଟ୍ରାକ୍ଟର ଯାଇନାନି ରାସ୍ତାଟାକୁ ବର୍ବାଦ କରିଦେଲା। ଦେଖିପାରୁଥିବେ ପୁରା ଚିହ୍ନ ପୁରା କେତେ ଲମ୍ବା ପଡ଼ିଛି, ଖସି ଯାଇଥିଲା ବି ମଧ୍ୟ। ଆଉ ବର୍ବାଦ ହୁଅ। ଆଉ ସରକାର ତରଫରୁ ଆସିଛି, ଯାହାକି ପଇସା ଆସିଛି ରାସ୍ତା ହେବା ପାଇଁ, ମଶାଣି ଯାକେ ବୋଧେ, ମଶାଣି ଯାକେ ରାସ୍ତା ହେବ, କାହିଁକିନା ଆମ ଗାଁ ମଶାଣି ମାନେ ପୁରା ବହୁତ କଦର୍ଯ୍ୟ ହେଇକି ପଡ଼ିଛି। ଯାହାକି ଦାୟୀ ହେଉଛି କିଏ ନା ଆମ ଲୋକ ହିଁ ତ, ଆଉ କ'ଣ। ଆଉ NTPC ତ କିଛି ସହାୟତା ଦେଲାନି। ଆଉ ଓକେ, ଦେଖିପାରୁଥିବେ ଇଏ ପଇସା ଆସିଛି, ଏରା ସମସ୍ତେ ହାତ ଟିକେ ମାରି ପକଉତି, ମାନେ ହାତ ଟିକେ ଧୋଇ ପକଉତି ଆଉ କ'ଣ। ଦେଖନ୍ତୁ କଳା ବାଦଲ ପୁରା ଢାଙ୍କି ଦେଇଛି, ଜମା ବି ମାନେ ବର୍ଷା ଛାଡ଼ିବାର ନାହିଁ ନଉନି, ଧୀରେ ଧୀରେ ପଡ଼ୁଛି। ଦେଖିପାରୁଥିବେ ସ୍ରୋତ ଏଇଭଳିଆ ଧୀରେ ଧୀରେ କାଟୁଛି। ଆଉ କିଛି ଘଣ୍ଟା ପରେ ଦେଖ ୟା ଉପରେ କ'ଣ ହବ, କାହିଁକିନା ଅଧିକ ଉପର ମୁଣ୍ଡରେ ଅଧିକ ବର୍ଷା ହେଇଛି ନା, ସେଥିପାଇଁ ଅଧିକ ପରିମାଣରେ ପୁରା ଜଳ ସ୍ରୋତ ଆସିବ, ମାନେ ଆସିବ। ଦେଖିବା ତ କେତେ ଜୋରସେ ଯାଉଛି, ଭଉଁରୀ କାଟୁଛି ଦେଖ, ଧୀରେ ଧୀରେ ଭଉଁରୀ କାଟିବା ଆରମ୍ଭ ହେଇଗଲାଣି। ଦେଖ ବାଦଲରେ କେମିତି NTPCର ଚିମିଣି ଗୁଡ଼ାକ ଢାଙ୍କି ଦେଇଛି ପୁରା, ମାନେ ବାଦଲରେ।
ବହୁତ ଗୁଡ଼ାଏ ଦଳ ଆସିଗଲାଣି। ଦେଖ, ବହୁତ ସ୍ପିଡ଼ରେ ଯାଉଛି ପାଣି। ମଝି ସେ ଭାଇ ଡଙ୍ଗା ଭାବୁଥିଲେ ମାଛ ଧରିବେ ବୋଲି, କୁଆଡ଼େ ଗଲେ? ଦେଖିପାରୁଥିବେ, ବହୁତ ଗୁଡ଼ାଏ ଦଳ ଯାଉଛି। ସତରେ ପୁରା ପଡ଼ିଗଲା ବି। ଫୁଲ୍ ସ୍ପିଡ଼ରେ ପୁରା ଗଲା। ଏଇଠୁ ସ୍ଲୋ ହେଇଗଲା, ଦେଖ, ଫୁଲ୍ ସ୍ପିଡ଼ରେ। ମାନେ ଜଳସ୍ତର ଅଧିକ ଆସିଲାଣି ଆଉ ଧୀରେ ଧୀରେ ବଢ଼ିବାକୁ ଲାଗିଲାଣି। ଆଉ ସେ ଭାଇ କୁଆଡ଼େ ଗଲେ? ଡଙ୍ଗା ବାହୁଥିଲେ, ଆମ କ୍ୟାମେରା ନଜରରେ ଜମା ଆସୁନାହାନ୍ତି। ବୋଧେ ସେପଟିକି ଡଙ୍ଗା ରଖିବା ପାଇଁ ବୋଧେ ଚାଲିଗଲେ ସେଇ କୋଣକୁ, ଦେଖାଯାଉନାହାନ୍ତି। ଦେଖିପାରୁଥିବେ, ବହୁତ ଜୋରସେ ଆସିଲାଣି। ଦେଖ, ବହୁତ ଗୁଡ଼ାଏ ଦଳ। କାଠ ବି ମଧ୍ୟ ଆସିବ, କାହିଁକିନା କାଠ ବି ଆଗରୁ ଆମେ ସଂଗ୍ରହ କରୁନା। କାଠ ଆସିବ, ସବୁ ଆସିବ। ଅଧିକ ଟିକେ ଖାଲି ଗାଈ ଫାଇ ସମସ୍ତଙ୍କୁ ମାନେ ବନ୍ୟା ଜଳରେ ଆଣି ପକାଏ। ଆଉ ନିଜ ଗାଈ ବାଛୁରୀ ଛାଡ଼ନ୍ତୁ ନାହିଁ ବର୍ଷା ଦିନେ, କାହିଁକିନା ଜଣା ନାହିଁ କେତେବେଳେ ବନ୍ୟା ଜଳ ଆସିବ। ନଦୀ ପାଖକୁ ଛାଡ଼ନ୍ତୁ ନାହିଁ ଆଦୌ ବି। ଆସିଗଲା ଓ ବାବୁଲ ଭାଇ, ଦେଖିପାରୁଥିବେ, ପୁରା ସୁପର ହିରୋ। ଦେଖନ୍ତୁ, ବହୁତ ସ୍ପିଡ଼ରେ ପାଣି ଯାଉଛି। ଆପଣଙ୍କୁ କ୍ୟାମେରା ଦେଖାଯାଉନି, ଏ 60 FPS shoot ହେଉଛି ବୋଲି ଜଣାପଡ଼ୁନି। ହେଲା, ନହେଲେ ବହୁତ ପାଣି, ମାନେ ଜଳସ୍ତର ମାନେ ଅଧିକ ପରିମାଣରେ କରେଣ୍ଟ ଟାଇପ୍ର ପାଣି ଯାଉଛି। ଆଉ ଦେଖ, ସେଇଠୁ ଯେମିତି ହେଲେ କିଛି ନା କିଛି ଅସୁବିଧା ହେବ, ମାନେ ହେବ। କରେଣ୍ଟ ଭଳିଆ ପାଣି ଯାଉଛି, ଉପର ହିଁ ଜଣାପଡ଼ୁଛି, ତଳକୁ କିଛି ଜଣାପଡ଼ୁନି। ଫାଇନାଲି କିଛି ସମୟ ପରେ ପହଞ୍ଚିଯିବି, ଆଉ କିଛି ଅସୁବିଧା ହେବନି ଯେ। ଦେଖନ୍ତୁ, ପହଞ୍ଚିଗଲେ। ଭାଇ, ସାହସ ମାନିବାକୁ ପଡ଼ିବ। ଦେଖ, ବଳ ସରିଗଲା ଆଉ ବହୁତ ସ୍ପିଡ଼ରେ ବାହୁଛନ୍ତି, ଆଉ ବଳ ସରିଯିବନି ଆଉ କ'ଣ? ଏଇଭଳି ଆସୁଛି। ଆଉ ଦେଖନ୍ତୁ, ଆପଣମାନଙ୍କୁ 60 FPSରେ ସୁଟ୍ କଲେନି ବହୁତ ସ୍ଲୋରେ ଦେଖାଯିବ, ହେଲେ ସେଇଟା ଆଗ ଯାଇସାରିଥିବ ହେଲେ। ଆଉ ଦେଖନ୍ତୁ ଫ୍ରେଣ୍ଡସ୍, ପୁରା ବାଦଲ ପୁରା ଘୋଡ଼େଇ ଦେଲା ଚିମିନିଟାକୁ ପୁରା ହିଁ ଘୋଡ଼େଇ ଦେଇଛି, ଆଉ କିଛି ଦେଖାଯିବନି। ଦେଖିକି କାମ କରିବେ, ନହେଲେ ଉପରୁ କ'ଣ ପଡ଼ିବ କହିହେବନି। ଫ୍ରେଣ୍ଡସ୍, ଆମର ବ୍ଲଗ୍ ଏବେ ସମାପ୍ତ ହୋଇଯାଇଛି। ଆଉ ଆପଣଙ୍କୁ ଆସିକି ସକାଳ ଦୃଶ୍ୟ ଦେଖେଇଦେଲୁ। ହଉ, ଆମ ଭିଡ଼ିଓକୁ ଲାଇକ୍ ଆଣ୍ଡ ସବସ୍କ୍ରାଇବ୍ କରିଦିଅନ୍ତୁ। ହଉ, ନେକ୍ସଟ ଭିଡ଼ିଓରେ ଦେଖା ହେବା।